ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆପଣଙ୍କୁ ଶୁଭ ସକାଳ। ନିଶ୍ଚୟ ମାନେ ଆପଣମାନଙ୍କ କାମ ଆଜି ନିଶ୍ଚୟ ସରିଯିବଣି, 7ଟା ହେଇଗଲାଣି। ମୋର ବି ସବୁ କାମ ସରିଲାଣି। ଆଜିର ଦିନଟି ଆରମ୍ଭ କରିବା, ଭିଡ଼ିଓଟି ଆରମ୍ଭ କରୁଛି ବର୍ତ୍ତମାନ ସକାଳୁ। ଦେଖିବା ଦିନ ଯାକର ଆଜି କ'ଣ ସବୁ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ, ମୁଁ ଦେଖେଇବି। ଆଉ ଆଜି ହେଉଛି ସୁଦଶା ବ୍ରତ ମା ମହାଲକ୍ଷ୍ମୀଙ୍କର। ତାହେଲେ ଯିବା। ଆମ ଘରେ ତ ପାରା ଉଡ଼ିକି ପଶିଗଲେଣି ଆମ ଘରେ। ଆଉ ଏଇ ଶୀତ ଦିନେ ସବୁବେଳେ ପାରା ପଶି ଯାଉଛନ୍ତି, ଝରକା ଖୋଲିଲା ମାତ୍ରକେ ଧାଇଁ ଆସୁଛନ୍ତି ପାରା, ପଶି ଯାଉଛନ୍ତି। ଦେଖିବା ଆଜିର ଭିଡ଼ିଓଟା କ'ଣ କେମିତି ହେଉଛି। ଯଦି ଭଲ ଲାଗିବ ନିଶ୍ଚୟ କମେଣ୍ଟରେ ଜଣେଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ଚାଲ ଦେଖିବା ଆଜିର ଭିଡ଼ିଓଟି କ'ଣ ସବୁ। ଆରେ, ମକା ଗଛ ଗୁରା କେଡ଼େ କେଡ଼େ ହେଇଛି। ଏଇ ପଡ଼ିଆଟାକୁ ଆସ ଖେଳିବାକୁ। ଆଉ କ'ଣ ନେଇଥାନ୍ତି କି?
ଫୋନ୍ କର ଦେଖିବା କେତେବେଳକୁ ଆସିବ। ଯିବ।
ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲାଣି ମଣିଷ। ଫାଇନାଲି ଆସିକି ଆମେ ଘର ପାଖାପାଖି ପହଞ୍ଚିଗଲୁ। ଏବେ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ରେଙ୍ଗାଲି ବନ୍ଧ, ଏଇଟା ହେଉଛି ବ୍ରିଜଟା। ସବୁ ଗାଁରୁ ପିଲା ଆସିକି ବସିଛନ୍ତି। କେତେ ଫସଲ ଲଗେଇଛନ୍ତି। ଆସିଗଲା ଆମ ଘର, ପହଞ୍ଚିଗଲୁ ଆମେ। ଆଦି ବାବା ବାଡ଼ି ଧରିକି ଠିଆ ହେଇଛନ୍ତି। ଆମେ ତାଙ୍କୁ ନେଇନଥିଲୁ ବୋଲି ଆମକୁ ବାଡ଼େଇବାକୁ ଠିଆ ହେଇଛନ୍ତି ଗାଡ଼ି ବାଡ଼ି ଧରିକି। ତା ସହିତ ଟର୍ଚ୍ଚ ବି ଧରିଛନ୍ତି, କାଳେ ଦେଖାଯିବ ନଯିବ, କେଉଁଠିକି ବାଜିବ, ଜାଗା ଜାଗା ଅଜାଗା। ଦେଖନ୍ତୁ, ବାଡ଼ି ଆଣିକି ଆସୁଛି ବାଡ଼େଇବ ବୋଲି। ବାଡ଼ି ନେଇକି ଦାଣ୍ଡ ଆଡ଼େ କୁଆଡ଼େ ଗଲେ? ସେ ବୋଧେ କାହାକୁ ଖୋଜୁଛନ୍ତି ନା କ'ଣ? ସାଙ୍ଗମାନେ, ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଘରେ ଆସିକି ପହଞ୍ଚିଲା ବେଳକୁ ଆଦି ବାବା ବାଡ଼ି ଧରିକି ଠିଆ ହେଇଛନ୍ତି ଆମକୁ କାହିଁକି ନେଇନଥିଲି ବୋଲି ସାଙ୍ଗରେ ତାଙ୍କୁ। ତ ଆସିଲା ବେଳକୁ ବି ପୁଅ, ମୋ ପୁଅ ଖାଇନଥିଲା। ବୋଉ ସାଙ୍ଗେ ସାଙ୍ଗେ ଖୁଆଉଥିଲେ। ଫୋନ୍ କରିକି ବାଟରେ କହିଲି ତାଙ୍କୁ ଖୁଆଇବାକୁ, ସେ ଖୁଆଇଦେଲେ। ଆଉ ଏମିତି ସବୁ ବହୁତ ଗୁଡ଼ିଏ ଦୋକାନ ବୁଲି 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 ହାଲିଆ ହେଇଗଲା। ଆମେ ବ୍ୟାଙ୍କ ଯାଇଥିଲୁ ଏଇଥିପାଇଁ କି ଯେ ଆମର ବ୍ୟାଙ୍କ ଯେତେବେଳେ କୋଭିଡ଼ ଟାଇମ୍ରେ ମୋ ନାଁରେ ଖୋଲା ହେଇଥିଲା ଆକାଉଣ୍ଟଟା, ତା'ର ଯେଉଁ ଆକାଉଣ୍ଟର ଶାଖା ଯେଉଁଟା, ମାନେ ମିନି ଆକାଉଣ୍ଟ, ଯେଉଁ ମିନି ବ୍ୟାଙ୍କ ଯେଉଁଟା, ସେଇଠି ଖୋଲା ହେଇଥିଲା। ତ ସେଠିକୁ କିଛି ଫର୍ମ ଦିଆ ହେଇନଥିଲା, ଗୋଟେ ଫର୍ମ, ତ ସେଥିପାଇଁ ଆମ ଆକାଉଣ୍ଟକୁ ବ୍ଲକ୍ କରିଦେଇଥିଲେ। ତ ପୁଣି ଥରେ ଯାଇକି ଆମେ ଆକାଉଣ୍ଟକୁ ରିଓପନ୍ କଲୁ ଆଉ ଦେଇକି ଆସିଥିଲୁ ସେଦିନ ଫର୍ମ ସବୁ। ତାପରେ ପୁଣି ଆହୁରି 8-10 ଦିନ ଗଲା ପରେ ପୁଣି ଆହୁରି ଗୋଟେ ଫର୍ମ ଦେବା ପାଇଁ ଫୋନ୍ କରିଥିଲେ। ତ ଅର୍ଜେଣ୍ଟ ଯିବାକୁ ପଡ଼ିଥିଲା କାଲି। ଆଜି ଯାଇ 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 ମାନେ ବୁଲି ବୁଲି ପୁରା ହାଲିଆ ହେଇଗଲୁ। ଏତେ ଦୋକାନ, ସେ ଦୋକାନ, ଏ ଦୋକାନ, ସେ ଦୋକାନ। କି ସାର୍ଙ୍କର କିଛି କାମ ଥିଲା, ମାନେ କିଛି ଜିନିଷ କିଣିବାର ଥିଲା, ତ ସେ କିଣିକି ଧରିକି ଆସିଲେ। ଆସିଲା ବେଳକୁ ମୋ ପୁଅ ମାନେ ଖାଇନଥିଲା। ବୋଉଙ୍କୁ ଫୋନ୍ କରିକି ସେଠୁ କହିଲି, ସେ ଖୁଆଇଲେ। ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଆମେ କାହିଁକି ତାକୁ ନେଇନଥିଲୁ ବୋଲି ସେ ଆସିକି ବାଡ଼ି ଧରିକି ଠିଆ ହେଇଛି ଆମକୁ ବାଡ଼େଇବ ବୋଲି। ଆଉ ଆଜି ପୁରା ହାଲିଆ ଲାଗୁଛି। ଆଜି ଭିଡ଼ିଓ ଟିକେ ଏତିକିରେ ମୁଁ ରଖୁଛି। ଆଉ ଆଶା ଆଗକୁ ଆଉ କିଛି ଭିଡ଼ିଓ ବି କରିପାରିବିନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି, ତାହେଲେ ନିଶ୍ଚୟ ସେ କମେଣ୍ଟ କରି, ସେୟାର, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଜି ଏତିକିରେ ରହୁଛି। ଦେଖିବା ଆଉ ଆଗକୁ କ'ଣ ସବୁ ଭିଡ଼ିଓ ଆସୁଛି, ଆପଣମାନେ ଦେଖିବେ। ଆଉ ଆଜି ତ ଏତିକିରେ ମୁଁ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଆଜି ମୁଁ ଏତିକିରେ ଭିଡ଼ିଓଟି ଶେଷ କରୁଛି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।